ପୂର୍ବତନ ବିଧାୟକ ତଥା ବିଜେପିର ବରିଷ୍ଠ ନେତା ପଦ୍ମଲୋଚନ ପଣ୍ଡା ବନ୍ୟା ବିପନ୍ନ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଖଇରାର ପୂର୍ବତନ ବିଧାୟକ ଆଜି ବନ୍ୟା ବିପନ୍ନ ଲୋକମାନଙ୍କ ନିକଟରେ ପହଞ୍ଚି କିଛି ଶୁଖିଲା ଖାଦ୍ୟ, ପିଇବା ପାଣି ଦେବା ସହ ସ୍ଥାନୀୟ ଲୋକମାନଙ୍କ ଅସୁବିଧା ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇଥିଲେ। ପଦ୍ମଲୋଚନ ପଣ୍ଡାଙ୍କୁ ସ୍ଥାନୀୟ ଲୋକେ ଦେଖି ଖୁସି ହେବା ସହ ତାଙ୍କୁ ଧନ୍ୟବାଦ ଜଣାଇଥିଲେ। ବିଜେପି ନେତା ପଦ୍ମଲୋଚନ ପଣ୍ଡା, ବିଜେପି ଯୁବ ନେତା ନୀଳମାଧବ ପଣ୍ଡାଙ୍କ ସମେତ କିଛି ଦଳୀୟ କର୍ମୀମାନେ ବନ୍ୟାରେ ପ୍ରଭାବିତ ହୋଇଥିବା ବାଉରିପଦା, ଆନନ୍ଦପୁର, କୁଣ୍ଡି, ମହମ୍ମଦପୁର, ତେନ୍ତୁଳିଆ, ସବଙ୍ଗ ଆଦି ଅଞ୍ଚଳ ବୁଲି ଲୋକମାନଙ୍କର ଦୁଃଖ ବୁଝିଥିଲେ।
ବର୍ତ୍ତମାନ ଗତକାଲି ବର୍ଷାରେ ହାଏଷ୍ଟ ବର୍ଷା ହେଇଛି, ଆଜି ବି ବଢ଼ିକି ବର୍ତ୍ତମାନ ଏଖିଣିକା ଚାରିଆଡ଼େ ପ୍ରାୟ ସବଙ୍ଗ ପଞ୍ଚାୟତ, ଆନନ୍ଦପୁର ପଞ୍ଚାୟତ, ମହମ୍ମଦପୁର ଆଉ ଖଇରାର ସେଠି ଇଏ ରାଇକୁଳା ପ୍ରପର୍ ହେଉଛି। ବର୍ତ୍ତମାନ ନିବେଦନ କରୁଛି ସରକାରକୁ, ଲୋକକୁ ରିଲିଫ୍ ଦିଅନ୍ତୁ ଯେଉଁଠି ଯାହା ରହିଛି। କିନ୍ତୁ ଅବସ୍ଥା ସିରିୟସ୍ ଦୁଇଟା ଯାକ ବ୍ଲକର। ଏପଟେ ଆନନ୍ଦପୁର, ସବଙ୍ଗ, କୁଣ୍ଡି, ତେନ୍ତୁଳିଆ, ଏପଟରେ ମହମ୍ମଦପୁର, ବାଉରିପଦା। ବାଉରିପଦା ମୁଁ ଯାଇଥିଲି, ସେଠି ତ ଯାଇପାରୁନି, କାଲି ଫେରି ଆଇଲି। ଆରେ ସେଠି ବି ଲୋକ ବିଚ୍ଛିନ୍ନ। ବର୍ତ୍ତମାନ ସେ ନିଶ୍ଚିନ୍ତା ଗୋଟେ ଗାଁ, ସେଠି ପୁରା ଇଏ ହେଇଛି କ'ଣ, ଲୋକ ଘରୁ ବାହାରି ପାରୁନାହାନ୍ତି ଏପର୍ଯ୍ୟନ୍ତ। ଚୁଡ଼ା ଚାଉଳ କାଲି କଲେକ୍ଟର ମୁଁ ବସିଥିଲୁ, କଲେକ୍ଟର ସାଙ୍ଗରେ ମୋର ପାଟି ହେଲା କାଲି ବାଲି ଖଇରାରେ, ଏବଂ ତାକୁ କହିଲି ଆପଣ ଇମିଡ଼ିଏଟଲି ଆମର ରନ୍ଧା ଖାଦ୍ୟ ଆଉ କିଏ ରାନ୍ଧିକି କିଏ ଖାଇବ, ମୁଁ ତାଙ୍କୁ ଚାଉଳ ଫାଉଳ ଡ୍ରାଏ ଫ୍ରୁଟ୍ ତାଙ୍କୁ ଦିଅ କହିଛନ୍ତି। ଆଜି ମୁଁ ଯାଉଛି ସେଠିକି, ଏଠି ମଧ୍ୟ ଅବସ୍ଥା ଦେଖୁଛି ବନ୍ୟା ସିରିୟସ୍ ଅବସ୍ଥା। ତୁରନ୍ତ ମୁଁ ଦାବି କରୁଛି ସରକାର ଗରିବ ଲୋକମାନେ ଯେଉଁଠି ବର୍ତ୍ତମାନ କିଛି ପାଉନାହାନ୍ତି, ତୁରନ୍ତ ଖାଦ୍ୟ ତାଙ୍କୁ ଦରକାର।
ଆମେ ଗତକାଲି ବାପା ମୁଁ ଆମ ସ୍ଥାନୀୟ ବିଜେପି ଲିଡରମାନେ ସିମୁଳିଆ ଖଇରାର ବିଭିନ୍ନ ପଞ୍ଚାୟତ ଆଜି ବନ୍ୟା ଘେରରେ ଘେରି ରହିଛନ୍ତି। ପ୍ରଶାସନକୁ ଅନୁରୋଧ, ଯେଉଁମାନେ ବନ୍ୟା ଘେରରେ ଘେରି ରହିଛନ୍ତି, ମାନେ ଘର ଭିତରେ ପାଣି ପଶି, ତାଙ୍କୁ ତୁରନ୍ତ ଉଦ୍ଧାର କରନ୍ତୁ, ତାଙ୍କୁ ରିଲିଫ୍ ପଠାନ୍ତୁ। ଗରିବ ଲୋକମାନେ କାନ୍ଦୁଛନ୍ତି। ଖଇରାରେ ସେଇଭଳିଆ 10 ଫୁଟର ପାଣି ଚାଲିଛି ଖଇରା ବ୍ଲକ ବଜାର ଉପରେ। ତେଣୁ ଖଇରା ଖାଲି ନୁହେଁ, ଖଇରା ସିମୁଳିଆ ବାଲେଶ୍ୱର ଜିଲ୍ଲାରେ ବହୁତ ଇଫେକ୍ଟ ହେଇଛି। ତେଣୁ ପ୍ରଶାସନକୁ ଅନୁରୋଧ, ଏଠିକା ସ୍ଥାନୀୟ ବାସିନ୍ଦାମାନଙ୍କୁ ସୁରକ୍ଷା ଦିଅନ୍ତୁ, ଏଇଟା ଆମ ଦାବି।
ମୁଁ ଗଣେଶ ଚନ୍ଦ୍ର ସାହୁ, ସରପଞ୍ଚ, ଆନନ୍ଦପୁର ପଞ୍ଚାୟତ। ସମସ୍ତ ରାସ୍ତା ବ୍ଲକ୍ ହେଇଯାଇଛି। ସେପଟେ ମାର୍କୁଣା ଗଣ୍ଡିବେଡ଼ ରାସ୍ତା, ସେପଟେ ଅଡ଼ା ମହମ୍ମଦପୁର ରାସ୍ତା, ସେପଟେ ସବଙ୍ଗ ମହମ୍ମଦପୁର ରାସ୍ତା, ସବୁ ରାସ୍ତାରେ ପାଖାପାଖି 4 ଫୁଟ 5 ଫୁଟ ପାଣି। ଲୋକମାନେ ବନ୍ୟା ଘେରରେ ଅଛନ୍ତି, ବାହାରକୁ ବାହାରି ପାରୁନାହାନ୍ତି।